ମୁଁ ଏଥିରେ ଗୋଟେ ଆର୍କିଟେକ୍ଟ ପ୍ଲେ କରୁଛି କାବ୍ୟ, ଯିଏକି ଓଡ଼ିଶାର ଗୋଟେ ଛୋଟ ସହରକୁ ଯାଇଛି ସେଠି ଗୋଟେ ଭିଣ୍ଟେଜ୍ ହାଉସ୍ର ରିପେୟାର ଆଉ ରେନୋଭେସନ୍ କାମ କରିବା ପାଇଁକା। ଫାଲଗୁନ ଚୈତ୍ର ଯେମିତିକି ଆପଣମାନେ ଦେଖିଥିବେ, ମେ 12ରେ ଅଲରେଡ଼ି ଆନାଉନ୍ସ ହେଇସାରିଛି। ଓଡ଼ିଶାରେ ତ ସବୁ ଜାଗାରେ ରିଲିଜ୍ ହେଉଛି, ସବୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆସିବ। ଓଡ଼ିଶା ଛଡ଼ା ଇଣ୍ଡିଆରେ ଆମର ବାଙ୍ଗାଲୋର, ମୁମ୍ବାଇ, ଚେନ୍ନାଇ, ହାଇଦ୍ରାବାଦ, ଇନିସିଆଲି ଏଇ ଚାରିଟା ଜାଗାରେ ରିଲିଜ୍ ହେଉଛି। ତାପରେ ଆମର ଅଡ଼ିଏନ୍ସ ରେସ୍ପନ୍ସ ଦେଖିକି ବାକି ଜାଗାର ପ୍ଲାନିଂ ଚାଲିଛି। ଇଣ୍ଡିଆ ବାହାରେ ଅଷ୍ଟ୍ରେଲିଆ କନଫର୍ମଡ ଅଛି ଅଲରେଡ଼ି। ତା ଛଡ଼ା ଆଉ କିଛି ଦେଶରେ ବି ବହୁତ ଜଲ୍ଦି ଆପଣଙ୍କୁ ଆନାଉନ୍ସମେଣ୍ଟ ହେଇ ମିଳିଯିବ। କମର୍ସିଆଲି ରିଲିଜ୍ ହେଉଛି ସିନେମା, ଇଣ୍ଡିଆ ବାହାରେ ବି ରିଲିଜ୍ ହେଉଛି। ତ ଗୋଟେ ଓଡ଼ିଆ ହିସାବରେ ମୁଁ ବହୁତ ଗର୍ବିତ। ଗୋଟେ ମୋର ସ୍ୱପ୍ନ ଥିଲା ବହୁତ ବର୍ଷରୁ କି ଓଡ଼ିଆ ସିନେମା ଓଡ଼ିଶା ବାହାରକୁ ଯାଉ, ଇଣ୍ଡିଆ ବାହାରକୁ ବି ଯାଉ। ତ ଜଗନ୍ନାଥଙ୍କ ଆଶୀର୍ବାଦ ରୁ ଏସବୁ ଜିନିଷ ସମ୍ଭବ ହେଇସାରିଛି। ତ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ମହାପ୍ରଭୁଙ୍କର ଆଉ ଅଡ଼ିଏନ୍ସ ମାନଙ୍କର ବି ଆଶୀର୍ବାଦ ଯୋଗୁଁ ଏସବୁ ସମ୍ଭବ। ଆଉ ଯଦି ଭଲ ପାଇବା ନଥାନ୍ତା ଅଡ଼ିଏନ୍ସଙ୍କର, ତାହେଲେ ମେ ବି ଆମେ ଓଡ଼ିଆ ସିନେମା ଏତେ କଷ୍ଟ କରିକି ଏତେ କ୍ୱାଲିଟିର ଆମେ ବନେଇ ପାରିନଥାନ୍ତୁ। ତ ସମସ୍ତଙ୍କୁ ସବୁଠୁ ଆଗ ତାଙ୍କୁ ହିଁ ଧନ୍ୟବାଦ ଜଣେଇବି। ଆଉ ଫିଲ୍ମ ବିଷୟରେ ଆପଣ ଅଲରେଡ଼ି ଟ୍ରେଲର ଦେଖିଥିବେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଇସାରିଲାଣି। ଫିଲ୍ମର ଟ୍ରେଲରକୁ ଲୋକମାନେ ବହୁତ ପ୍ରଶଂସା କରୁଛନ୍ତି, ଫିଲ୍ମର ଗୀତ ଗୁଡ଼ିକ ବି ବହୁତ ଲୋକ ପ୍ରଶଂସା କରୁଛନ୍ତି। ତ ଆଶା କରୁଛି ସମସ୍ତେ ପ୍ରେକ୍ଷାଳୟକୁ ଆସିକି ଦେଖିବେ ଆଉ ନିଜର ମତାମତ ଜଣାଇବେ ଆଉ ଭଲ ପାଇବା ଆମକୁ ଦେବେ ଆମ ସିନେମାକୁ। ଫିଲ୍ମଟି ଆକ୍ଚୁଆଲି ସେଇ ଦୁଇଟି ମାସ ଆରାଉଣ୍ଡ ରିଭଲ୍ଭ କରୁଛି। ଟ୍ରେଲରରେ ବେଶୀ ଜିନିଷ ରିଭିଲ୍ କରାଯାଇନି, because ଷ୍ଟୋରିରେ କିଛିଟା ଟ୍ୱିଷ୍ଟ ଅଛି ଯେଉଁଟାକି ଆମେ ଜଣାଇ ପାରିବୁନି। ଏଇଟା ଖାଲି ମୁଁ ସିନେମା କହିବିନି, ଏଇଟା ଗୋଟେ ଜର୍ଣ୍ଣି କହିପାରିବି ବା ଯାତ୍ରା କହିପାରିବି, ସବୁ ସମ୍ପର୍କର ଯାତ୍ରା, ପିଓର ଫ୍ୟାମିଲି ଏଣ୍ଟରଟେନର ଗୋଟେ। ମୁଁ ଏଥିରେ ଗୋଟେ ଆର୍କିଟେକ୍ଟ ପ୍ଲେ କରୁଛି କାବ୍ୟ, ଯିଏକି ଓଡ଼ିଶାର ଗୋଟେ ଛୋଟ ସହରକୁ ଯାଇଛି ସେଠି ଗୋଟେ ଭିଣ୍ଟେଜ୍ ହାଉସ୍ର ରିପେୟାର ଆଉ ରେନୋଭେସନ୍ କାମ କରିବା ପାଇଁକା। ସେଠିକାର ଯିଏ ଓନର୍ ଥିବେ ଦାସ ବାବୁ, ତାଙ୍କର ନାତୁଣୀ ଯେ ସେ ଜଣେ ଇଣ୍ଟେରିୟର ଡିଜାଇନର ବି ଥିବେ, ସହରରେ ରହୁଥିବେ, ତାଙ୍କୁ ସେଠିକି ସେ ଡକେଇଥିବେ ତାଙ୍କ ଘର କାମ ଦେଖିବା ପାଇଁକା। ତ ଏଠି କାବ୍ୟ ଆଉ ଯେଉଁ ସ୍ମୃତି ତାଙ୍କର ନାତୁଣୀ ଥିବ, ତାଙ୍କ ଭିତରେ ପ୍ରଫେସନାଲ ଡିଫରେନ୍ସେସ୍ରୁ ଷ୍ଟାର୍ଟ କରିକି ତାଙ୍କ ଭିତରେ ଗୋଟେ ଫ୍ରେଣ୍ଡସିପ୍ ଆଉ ବଣ୍ଡିଂ ଡେଭଲପ୍ କରୁଛି, ଯେଉଁଟାକି ସେଇ ଘରର କିଛି ଗୋଟେ ଘଟଣା ଯୋଗୁଁ ସମସ୍ତଙ୍କ ସମ୍ପର୍କ ଭିତରେ ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରୁଛି ଆଉ ସେଇ ଯାତ୍ରାରେ କିଛି ବାଧାବିଘ୍ନ ଆଣୁଛି। କିନ୍ତୁ ତା ସତ୍ତ୍ୱେ ବି ଯେତେବେଳେ କୁହାଯାଏ କି ଯେତେବେଳେ କିଛି ଗୋଟେ ଅସୁବିଧା ଆସେ, ସେତେବେଳେ ପରିବାର ତାଙ୍କର ନିଜସ୍ୱ ମାନେ ଯେଉଁ ନିଜର ମୋଟିଭ୍ ହଉ କି ସେଲ୍ଫ ଇଣ୍ଟରେଷ୍ଟକୁ ତ୍ୟାଗ କରିକି, ବଳିଦାନ କରିକି ପରିବାର ପାଇଁକା ଛିଡ଼ା ହୁଅନ୍ତି। ତ ସେଇ ସୁନ୍ଦର ପରିବାର ଭଲ ପାଇବାକୁ ନେଇକି ଏ ଫିଲ୍ମଟି ଅଛି। ଆଶା କରୁଛି ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ। ଫିଲ୍ମର ଅଡ଼ିଓ ଭିଜୁଆଲ୍ ଏସ୍ଥେଟିକ୍ ସମସ୍ତେ ଦେଖିସାରିଛନ୍ତି, ସମସ୍ତଙ୍କୁ ପସନ୍ଦ ଆସିଛି। ଆମକୁ ବହୁତ ପଜିଟିଭ୍ ରେସ୍ପନ୍ସ ବି ଆସୁଛି ସବୁଆଡ଼ୁ, ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ, ଇଣ୍ଡିଆ ବାହାରୁ ଆସିଲା ବୋଲି ବାହାରେ କମର୍ସିଆଲି ବହୁତ ଜାଗାରେ ରିଲିଜ୍ ହେଉଛି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଆମର ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁକୁ ଧନ୍ୟବାଦ ଜଣେଇବି। ଆମର ପ୍ରଡ୍ୟୁସର ହୁଅନ୍ତୁ କି ଡିରେକ୍ଟର ହୁଅନ୍ତୁ, DOP ହୁଅନ୍ତୁ, ଆମର ଯେତେ ସବୁ ଟେକ୍ନିକାଲ କ୍ରୁ ଅଛନ୍ତି, ଆର୍ଟ ଡିରେକ୍ଟର ହୁଅନ୍ତୁ, ମ୍ୟୁଜିକ୍ ଡିରେକ୍ଟର୍ସ ହୁଅନ୍ତୁ, BGM ଯେ କମ୍ପୋଜ କରିଛନ୍ତି, ସାଉଣ୍ଡ ଇଞ୍ଜିନିୟର, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ମୁଁ। ମେକଅପ୍ ଆର୍ଟିଷ୍ଟ, ମୋର ଯେତେ ସବୁ କାଷ୍ଟ ଆଉ କ୍ରୁ ଅଛନ୍ତି, ମୋର କୋ ଷ୍ଟାର୍ସ ଅନନ୍ୟା, ବୈଶାଲୀ, ଚୌଧୁରୀ ଜୟପ୍ରକାଶ ଦାସ ସାର୍, ପ୍ରଣବ, ମନୀଷା ମିଶ୍ର ମ୍ୟାଡ଼ାମ୍, କୈଳାସ ସାର୍, ସୁକାନ୍ତ ଭାଇ, ଭାସ୍ୱତୀ ଅପା, ଚନ୍ଦନ, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଫିଲ୍ମରେ ପାଞ୍ଚଟି ଗୀତ ଅଛି ଆଉ ସବୁ ମାନେ ଫିଲ୍ମରେ ସେ ଗୀତ ଗୁଡ଼ାକୁ ଫିଲ୍ମର ଷ୍ଟୋରିକୁ ଆଗକୁ ବଢ଼ାଉଛି। ତ ଏମିତି କିଛି ନାହିଁ ଯେ ଯେଉଁ ହିରୋ ହିରୋଇନ୍ ଆସିକି ନାଚ ଗୀତ କରିକି ଯେଉଁ ଫିଲ୍ମର ପେସ୍କୁ କେଉଁଠି ମାନେ ଭାଙ୍ଗୁନି, ସେଇଟା ଫିଲ୍ମର ଷ୍ଟୋରିକୁ ଆଗକୁ ବଢ଼ାଉଛି ଗୀତ ଗୁଡ଼ିକ। ଏଥିରେ ଆମକୁ ସୁଟିଂ ଲାଗିଯାଇଥିଲା ଅଲମୋଷ୍ଟ 26ରୁ 30 ଦିନ ଭିତରେ ଆମର ସୁଟିଂ ହେଇଛି। ଆଉ ବାକି ପ୍ରି ପ୍ରଡକ୍ସନ୍ ବହୁତ ଟାଇମ୍ ଲାଗିଥିଲା ଆଉ ପୋଷ୍ଟ ପ୍ରଡକ୍ସନ୍ ଯେହେତୁ ଆପଣ କ୍ୱାଲିଟି ଦେଖୁଛନ୍ତି, ଆପଣ ଜାଣିପାରୁଥିବେ କେତେ ପରିଶ୍ରମ ଯାଇଛି ପୋଷ୍ଟ ପ୍ରଡକ୍ସନ୍ରେ। ତ ସେଇଥିପାଇଁକା ଆମେ ଆଶାବାଦୀ ଅଛୁ ଆମ ପ୍ରଡ଼କ୍ଟକୁ ନେଇକି, ଆମ ଫିଲ୍ମକୁ ନେଇକି। ତ ଲୋକମାନେ ତାକୁ ପସନ୍ଦ କରିବେ। ଆଉ ଅନୁରୋଧ ବି ଏତିକି ଲୋକମାନଙ୍କୁ, ଆସିକି ପ୍ରେକ୍ଷାଳୟକୁ ଦେଖନ୍ତୁ ଓଡ଼ିଆ ସିନେମା। ଯେମିତି ଆପଣ ରିସେଣ୍ଟଲି କିଛି ଭଲ ସିନେମାକୁ ସପୋର୍ଟ କରିକି ଆପଣଙ୍କର ଉତ୍ତର ବି ଦେଇଦେଇଛନ୍ତି ଯେ ଆଗରୁ ଯେଉଁ କମ୍ପ୍ଲେନ୍ ଲୋକମାନେ କରୁଥିଲେ କି ଓଡ଼ିଆ ସିନେମାକୁ ଓଡ଼ିଆ ଲୋକମାନେ ଦେଖୁନାହାନ୍ତି, ସେଇଟା ଗୋଟେ ଭୁଲ ଧାରଣା ଥିଲା। ଏଇଟା ଅଡ଼ିଏନ୍ସଙ୍କର ଆନ୍ସର୍ ଥିଲା। ଆଦିଉ ଗୋଦାଦ ହଉ, ଦମନ ହଉ, ପ୍ରତୀକ୍ଷା ହଉ, ଏଇଟା ଅଡ଼ିଏନ୍ସଙ୍କର ଉତ୍ତର ଥିଲା କି ତମେ ଭଲ ସିନେମା କର, ଆମେ ତୁମକୁ ସପୋର୍ଟ କରିବା ପାଇଁ ଆସିବୁ ଥିଏଟରକୁ। ତ ଫାଲଗୁନ ଚୈତ୍ର ବି ମୁଁ ସେଇଆ ଆଶା କରୁଛି। ଆଉ ଫାଲଗୁନ ଚୈତ୍ର ପରେ ବି ଆଉ କିଛି ଭଲ ସୁନ୍ଦର ସିନେମା ଆସୁଛି ଆଗକୁ, ଯେଉଁଟାକି ଆମେ ଆଶାବାଦୀ ଅଛୁ ଲୋକମାନେ ଆସିକି ଦେଖିକି ପସନ୍ଦ କରିବେ। ଦର୍ଶକଙ୍କୁ ତ ପ୍ରଥମ ଧନ୍ୟବାଦ ଜଣେଇବି କି ଆପଣମାନେ ଫେର ଏବେ ଓଡ଼ିଆ ସିନେମାକୁ ଭଲ ପାଇବା ଦେଲେଣି। ସେ ଆଦିଉ ଗୋଦାଦ ହଉ, ଦମନ ହଉ, ପ୍ରତୀକ୍ଷା ହଉ, ଆଉ ଫାଲଗୁନ ଚୈତ୍ର ଯେଉଁ ଭଳିଆ ରେସ୍ପନ୍ସ ଆସିଛି ସୋସିଆଲ ମିଡ଼ିଆରେ, ମୁଁ ଆଶାବାଦୀ ଯେ ଆପଣମାନେ ଆମକୁ ବି ସେତିକି ଭଲ ପାଇବା ଦେବେ। ମେ 12ରେ ରିଲିଜ୍ ହେଉଛି ଫାଲଗୁନ ଚୈତ୍ର। ଓଡ଼ିଶା ବାହାରେ ଚେନ୍ନାଇ, ମୁମ୍ବାଇ, ବାଙ୍ଗାଲୋର ଆଉ ହାଇଦ୍ରାବାଦରେ ରିଲିଜ୍ ହେଉଛି। ଆଉ ଇଣ୍ଡିଆ ବାହାରେ ଅଷ୍ଟ୍ରେଲିଆ ଏପର୍ଯ୍ୟନ୍ତ କନଫର୍ମ ଅଛି। ଆଉ କିଛିଟା ଦେଶ ବହୁତ ଶୀଘ୍ର ଆନାଉନ୍ସମେଣ୍ଟ ହେବ। ତ ଆପଣଙ୍କ ଭଲ ପାଇବା ଯୋଗୁଁ ହିଁ ଓଡ଼ିଆ ସିନେମା ବଞ୍ଚିକି ଅଛି। ତ ମୁଁ ଆଶା କରୁଛି ଆପଣ ଏଇ ସିନେମାକୁ ବି ଆସିକି ସେତିକି ଭଲ ପାଇବା ଦେବେ। ଆଉ ଫିଲ୍ମରେ ଦେଖିଲା ପରେ ଏବେ ଯେହେତୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ସମସ୍ତଙ୍କ ପାଖକୁ ପହଞ୍ଚି ପାରୁଛନ୍ତି, ତ ଆପଣଙ୍କୁ ଫିଲ୍ମରେ ଯାହା ଭଲ ଲାଗୁଛି ସେଟା ବି ଜଣାନ୍ତୁ, ଆଉ ଯଦି ଫିଲ୍ମରେ କିଛି ତ୍ରୁଟି ବି ଲାଗୁଛି ସେଟା ବି ଆମକୁ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ନେକ୍ସଟ ଫିଲ୍ମରେ ତାକୁ ବେଟର୍ କରିବା ପାଇଁକା। ତ ଏତିକି ଆପଣଙ୍କଠୁ ଆଶା, ଆଉ ସେଥିପାଇଁ ଆଗରୁ ଧନ୍ୟବାଦ ଜଣାଉଛି ଆପଣଙ୍କୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh, Smile Gold.